ତଳକୁସୁମା ପଞ୍ଚାୟତରେ ବଜ୍ରପାତରେ ଓ ନଦୀରେ ମୃତ୍ୟୁବରଣ କରିଥିବା ଚାରି ପରିବାରକୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ପାଟକୁରା ନିର୍ବାଚନ ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ତଳକୁସୁମା ପଞ୍ଚାୟତରେ ଦିନ 4ଟା ସମୟରେ କାଳବୈଶାଖୀ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ପୁଣ୍ଡିଲୋ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଛାଟୋଇ, ବୟସ 85, ବାଙ୍ଗାରୀ ଗ୍ରାମର ଆଶୁତୋଷ ଜେନା, ଯୁକ୍ତ 3 ଶ୍ରେଣୀର ଛାତ୍ର, ବୟସ 18 ବର୍ଷ, ବାରୁଡ଼ା ଗାଁର ଶିବପ୍ରସାଦ ସାହୁ, ବୟସ 58, ବିଲକୁ ମୁଗ ଆଣିବାକୁ ଯାଇଥିବା ବେଳେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ପ୍ରାଣବାୟୁ ଚାଲିଯାଇଥିଲା ଓ ଚିତୋତ୍ପଳା ନଦୀର ସ୍ନାନ କରିବା ସମୟରେ ଗୋଡ଼ ଖସି ଯାଇଥିଲା ସେବକ ରଥ, 20 ବର୍ଷ। ସ୍ଥାନୀୟ ଲୋକଙ୍କ ସହାୟତାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ କେନ୍ଦ୍ରାପଡ଼ା ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ପାଟକୁରା ନିର୍ବାଚନ ମଣ୍ଡଳୀ ଏମ୍ଏଲ୍ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଆସି ଚାରି ପରିବାରଙ୍କୁ ଉପସ୍ଥିତ ହୋଇ ସାନ୍ତ୍ୱନା ଦେଇଥିଲେ। ଅନ୍ୟାନ୍ୟ ସରପଞ୍ଚ ଓ ସମିତି ସଭ୍ୟ କର୍ମୀମାନେ ଆସି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଚାଲନ୍ତୁ ଭାଇ, ପିଲା ଆଗରେ।
କରିବା କଥା କରିବେ। ମୋତେ ଟିକେ ମାସେ ପରେ ଜଣେଇବେ ଆପଣ, ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିଲା ନ ମିଳିଲା ଆଉ ମୋତେ ଜଣେଇବେ।
ଚାଲନ୍ତୁ ଚାଲନ୍ତୁ ଭାଇ।
ରହିଯାଅ, ଭିତରେ ଭିଡ଼ ଅଛି, ଟିକେ ରହିଯାଅ।
ଆସ ଆସ ଆସ।
ଦରକାର ନାହିଁ, କାହିଁ ବେକାର।
ଆସ, ସମସ୍ତେ ଆସ।
ବର୍ଷିକିଆ ପ୍ରୋଜେକ୍ଟ, ବର୍ଷେ ବର୍ଷେ ଧର ବାଙ୍ଗଲୋରରେ ହେଲା ବର୍ଷେ, ରାଜସ୍ଥାନରେ ହେଇଥିଲା ବର୍ଷେ। ସେତିକି ମୋର କରିବେ ଟିକେ ସାରେ ଦୟା, ଏତିକି ମୋର। ସାର୍, କେମିତି ଯୋଗାଯୋଗ ଆପଣଙ୍କ ସହିତ?
ସାର୍ଙ୍କ ଭାଇଙ୍କ ଠିକଣା ଅଛି ବା?
ଠିକଣା ଅଛି, ଏଠି ମୋର ଫୋନ୍ ନମ୍ବର ଅଛି, ମୋତେ ଆପଣ ଯୋଗାଯୋଗ କରିବେ। ତେଜେଶ୍ୱର ବି ଅଛି। ଆଉ ଏଠି ଆମର ବୁଢ଼ା କୁଆଡ଼େ ଗଲା?
ବୁଢ଼ାଇ ବୁଢ଼ାଇ।
ଯବାନ ଆମର ଯୁବକ, ଭଗବାନଙ୍କର ଏଟା ଇଚ୍ଛା, କ'ଣ କହିହେବ, ଯେଉଁ ଲାଇଟନିଂ ଘଡ଼ଘଡ଼ି ଚଡ଼ଚଡ଼ି ଯୋଗୁଁ ବହୁତ କମ୍ ବୟସରେ ଜୀବନ ଚାଲିଗଲା। ଆମେ ଆସିଥିଲୁ ତାଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେବା ପାଇଁ, ଆଶ୍ୱାସନା ଦେବା ପାଇଁ ଯେ ଆମେ ଅଛୁ ତାଙ୍କ ସହିତ, ତାଙ୍କ ସୁଖ ଦୁଃଖରେ ଆମେ ଠିଆ ହେଇଛୁ, ସେତିକି। ଏଥିରେ ଆଉ କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ।
ସରକାରଙ୍କ ତରଫରୁ କ'ଣ କିଛି ସହାୟତା ମିଳିବ?
ଦେଖନ୍ତୁ, ସରକାରଙ୍କ ତରଫରୁ ଏଇଟା ଇଲେକ୍ସନ୍ ସମୟରେ ତାଙ୍କର କିଛି କଟକଣା ଅଛି, କିନ୍ତୁ ଆମେ ଠିଆ ହେଉଛୁ। ଆମେ ନିଶ୍ଚିତ ଭାବରେ ପରିବାରଙ୍କ ସହିତ ଠିଆ ହେବୁ।
ଏମିତି କ'ଣ ଅଛି ବୁଡ଼ିକି ଗଲେ?
ସେ ଯାଇଥିଲା ସକାଳୁ କାମରେ, କାମରୁ ଆସିଲା, ଘରେ କହିଯାଇଥିଲା ଖାଇବ ବୋଲି। ଖାଇବାକୁ 10ଟା ବେଳେ ତା ମା ଜେଜେମାଙ୍କର ଭୋଜି, ସେଇଦିନ ବାରପତ୍ର ଭୋଜି। ସିଏ ଆସିକିରି ସିଆଡ଼ୁ ନଈକି କେବେ ସେ ଯାଏନି, ସେଦିନ ନଈକି ଚାଲିଗଲା। ଗାଧେଇଲା, କହିଲା ମୁଁ ଗାଧେଇକିରି ମୁଁ ଯିବି, ଜେଜେମାଙ୍କର ଶ୍ରାଦ୍ଧ ଭୋଜି ହେଉଛି, ଖାଇବାକୁ ସମସ୍ତଙ୍କୁ ଦେବି, ଏଇଆ ଏତିକି କଥା ହେଇକିରି ଯାଇଛି। ମୁଁ 12ଟା 11ଟା କେତେରେ ମୁଁ ଫୋନ୍ କରିଥିଲି। ଫେର ଯାଇକିରି 1ଟାଏ ବେଳେ ଖବର ଶୁଣିଲି ଏଇଠୁ ଯେ ତୁମ ପୁଅ ପାଣି ପିଇ ଯାଇଛି।
କେତେ ବର୍ଷ ହେଇଥିଲା ତାଙ୍କୁ?
ଏ 20-21 ବର୍ଷ।
ପାଠ ପଢ଼ୁଥିଲେ?
ନାଇଁ, ଆଏ ଫାଷ୍ଟ ଇୟର ପରୀକ୍ଷା ଦେଇଛି ତ ସେତିକି।
କୌଣସି ନେତାମାନେ ଆପଣଙ୍କ ଘରକୁ ଆସିଥିଲେ?
ଆଜ୍ଞା।
କିଏ କିଏ ସବୁ ଆସିଥିଲେ?
ଏବେ ଆସିଥିଲେ ଯେଉଁ ବୈଜୟନ୍ତ ପଣ୍ଡା।
ତାପରେ ଯୋଉ
ଅଶୋକ ଭାଇ ଆସିଥିଲେ, ସରପଞ୍ଚ।
ଆ ପୂର୍ବରୁ ଆଉ କୌଣସି ବରିଷ୍ଠ ନେତା ଆସିଥିଲେ କି?
ନା, ଆଉ କେହି।
ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଲା, ଯେଉଁଥିରେ କି ମାନେ ଘଡ଼ଘଡ଼ିରେ ପଡ଼ିକି ତିନି ଜଣ ମୃତ ହେଲେ ଏବଂ ଚିତ୍ରୋତ୍ପଳା ନଦୀରେ ବୁଡ଼ିକି ଆଉ ଜଣେ ଯୁବକ ତାଙ୍କର ମୃତ୍ୟୁ ହେଲା। ଏଇ ଚାରିଜଣ ପରିବାରକୁ ଏଭଳି ଦୁଃଖ ମୁହୂର୍ତ୍ତରେ ସମବେଦନା ଜଣାଇବା ପାଇଁ ମୁଁ ଏବଂ ମାନ୍ୟବର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମହୋଦୟ ଆଜି ଏଠିକି ଆସିକି ଆମେ ପହଞ୍ଚିଥିଲୁ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ବସିକି ଆଲୋଚନା କରିବା ସହିତ ତାଙ୍କୁ ଏ ଦୁଃଖ ସମୟରେ ସମବେଦନା ଜଣାଇଥିଲୁ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଜଣେ 18 ବର୍ଷର ଯୁବକ ଉପରେ ଘଡ଼ଘଡ଼ି ପଡ଼ିଲା, ଜଣେ 21 ବର୍ଷର ଯୁବକ ସିଏ ତାଙ୍କ ନଦୀରେ ବୁଡ଼ିକି ଚାଲିଗଲେ। 2 ଜଣ ବୃଦ୍ଧ, ଜଣେ 60 ବର୍ଷର, ଜଣେ 80 ବର୍ଷର। ଅତ୍ୟନ୍ତ ମାନେ ଅଞ୍ଚଳ, ଗର୍ଦ୍ଦପୁର ଅଞ୍ଚଳ, ପାଟକୁରା ଅଞ୍ଚଳରେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ଗୋଟେ ଶୋକର ଛାୟା ଖେଳିଯାଇଛି।